ବିଶ୍ୱାସ କ'ଣ?
ଶୟତାନ ସବୁବେଳେ ଅର୍ଦ୍ଧ ସତ୍ୟ ପ୍ରକାଶ କରିଥାଏ। ଈଶ୍ୱରଙ୍କ ନିଗୂଢ଼ ସତ୍ୟକୁ ଶୟତାନ ଜାଣିପାରିନଥାଏ ଏବଂ ଶୟତାନ ଈଶ୍ୱରଙ୍କ ନିଗୂଢ଼ ସତ୍ୟକୁ ଜାଣିବା ନିମନ୍ତେ ତାର କୌଣସି ପ୍ରକାର କ୍ଷମତା ରହିନଥାଏ। ଆଉ ସେ ସବୁବେଳେ ଅର୍ଦ୍ଧ ସତ୍ୟ, ସନ୍ଦିଗ୍ଧ ସତ୍ୟ ହିଁ ପ୍ରକାଶ କରିଥାଏ। ଆପଣମାନେ ଆସନ୍ତୁ, ଏଇ ଭିଡ଼ିଓ ଦେଖନ୍ତୁ। ଏଇଠି ପ୍ରକାଶ କରାଯାଉଛି ଯେ ବିଶ୍ୱାସ ଚାରି ପ୍ରକାର। ଯେତେବେଳେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ପ୍ରକାଶ କରେ, ବିଶ୍ୱାସ ଏକ ବା ଏକ ବିଶ୍ୱାସ ବୋଲି କୁହାଯାଇଥାଏ। କିନ୍ତୁ ଆସନ୍ତୁ, ଆପଣମାନେ ଦେଖନ୍ତୁ, ଏ ଭିଡ଼ିଓରେ କୁହାଯାଉଛି ଯେ ବିଶ୍ୱାସ ଚାରି ପ୍ରକାର।
ମୁଁ ବର୍ତ୍ତମାନ କହିବି ବିଶ୍ୱାସ ଚାରି ପ୍ରକାର। There are four types of faith. One is Satan's faith, business faith, Christian faith and saints faith. ଓଡ଼ିଆରେ କହିବାକୁ ଗଲେ ଚାରି ପ୍ରକାରର ବିଶ୍ୱାସ। ଗୋଟେ ହେଲା ଶୈତାନର ବିଶ୍ୱାସ, ଦ୍ୱିତୀୟ ପ୍ରକାର ବିଶ୍ୱାସ ବ୍ୟବସାୟିକ ବିଶ୍ୱାସ, ତୃତୀୟ ହେଲା ଖ୍ରୀଷ୍ଟିଆନ ବିଶ୍ୱାସ, ସାଧୁ ସାଧ୍ୱୀମାନଙ୍କର ବିଶ୍ୱାସ।
ପବିତ୍ର ଶାସ୍ତ୍ର ବାଇବଲ ପ୍ରକାଶ କରେ ଏକ ବିଶ୍ୱାସ, ଏକ ବିଶ୍ୱାସ। ଆମେ ଦେଖୁ ଏଫିସୀୟ ତାର 4 ଅଧ୍ୟାୟ 5 ବାକ୍ୟରେ ଲେଖା ଅଛି, ଏକ ପ୍ରଭୁ, ଏକ ବିଶ୍ୱାସ, ଏକ ବାପ୍ତିସ୍ମ, ସମସ୍ତଙ୍କ ଏକ ଈଶ୍ୱର ଓ ପିତା। ଏଣୁ ମୋର ପ୍ରିୟମାନେ, ଆପଣମାନଙ୍କ ଧର୍ମଗୁରୁମାନଙ୍କ ଠାରୁ, ଆପଣମାନଙ୍କ ଆଧ୍ୟାତ୍ମିକ ଶିକ୍ଷକମାନଙ୍କ ଠାରୁ ଆପଣ କ'ଣ ଶୁଣୁଛନ୍ତି ସେଥିରେ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କୁ କ'ଣ ଅନୁଗାମୀ ହେବାକୁ କୁହାଯାଉଛି ସେଥିରେ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କୁ କେଉଁ ଆନୁଗତ୍ୟ ସ୍ୱୀକାର କରିବାକୁ କୁହାହେଉଛି ସେଥିରେ ବିଶ୍ୱାସ କରନ୍ତୁ ନାହିଁ। କିନ୍ତୁ ଧ୍ୟାନର ସହିତ ମନେ ରଖନ୍ତୁ, ଜ୍ଞାନର ସହିତ ମନେ ରଖନ୍ତୁ, ପବିତ୍ର ଶାସ୍ତ୍ର ଅନୁସନ୍ଧାନ କରନ୍ତୁ, ପବିତ୍ର ଶାସ୍ତ୍ର ବାଇବଲ ପଢ଼ନ୍ତୁ ଏବଂ ପବିତ୍ର ଶାସ୍ତ୍ର ଯେଉଁ ଦିଗ୍ଦର୍ଶନ ପ୍ରକାଶ କରେ, ଯେଉଁ ସତ୍ୟ ପ୍ରକାଶ କରେ, ଯେଉଁ ନିର୍ଦ୍ଦେଶନା ଦିଏ, କେବଳ ସେଇଥିରେ ହିଁ ବିଶ୍ୱାସ କରନ୍ତୁ। ଆପଣମାନଙ୍କ ଧର୍ମଗୁରୁ, ଆପଣମାନଙ୍କର ଧର୍ମ ଶିକ୍ଷକ, ଆପଣମାନେ ଯେଉଁମାନଙ୍କର ଆନୁଗତ୍ୟ ସ୍ୱୀକାର କରନ୍ତି, ଆପଣମାନଙ୍କର ଧର୍ମଗୁରୁମାନେ ଯେଉଁ ପ୍ରକାର ପରମ୍ପରା ରୀତିନୀତି ମାନିବାକୁ କହନ୍ତି, ଆପଣମାନେ ସେଇ ସମସ୍ତରେ ବିଶ୍ୱାସ କରନ୍ତୁ ନାହିଁ, କିନ୍ତୁ ପବିତ୍ର ଶାସ୍ତ୍ର ବାକ୍ୟରେ ବିଶ୍ୱାସ କରନ୍ତୁ। ପବିତ୍ର ଶାସ୍ତ୍ର ବାଇବଲ ଯାହା ଦିଗ୍ଦର୍ଶନ ଦିଏ, ଯାହା ପରାମର୍ଶ କରେ, ଯେଉଁ ପ୍ରମାଣତା ପ୍ରକାଶ କରେ, କେବଳ ସେଇଥିରେ ହିଁ ବିଶ୍ୱାସ କରନ୍ତୁ। ସାବଧାନ ଭାବରେ ଆପଣ ବିବେଚନା କରନ୍ତୁ।